ହାଇ ଗାଇସ୍, ପ୍ରଣାମ। ପୁଣି ଥରେ ଆପଣମାନଙ୍କୁ ଭିଡ଼ିଓ ସ୍ୱାଗତ କରୁଛି। ତ ବନ୍ଧୁମାନେ, ଆଜି ଆମର ଭିଡ଼ିଓରେ ଆଲୋଚନା କରିବା କି ସୁଭଦ୍ରା ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟ କେବେ ଆସିବ ଏବଂ କେଉଁ କେଉଁମାନେ ଭାଗ ନେଇପାରିବେ, ସେଇଟା ଆପଣ ଏ ଭିଡ଼ିଓରେ ଜାଣିନେବେ। ଆଉ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇଟା ଏଇ ଭିଡ଼ିଓରେ ଆଲୋଚନା କରିବା। ତ ଆପଣମାନେ ଯଦି ବାହାରେ ରହୁଛନ୍ତି, ଓଡ଼ିଶା ବାହାରେ ମଧ୍ୟ ଯେଉଁମାନେ ରହୁଛନ୍ତି, ସେମାନେ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। ମିନିମମ୍ 29 ଲକ୍ଷ ଲୋକମାନେ ପାଇନାହାନ୍ତି। ସେଇ 29 ଲକ୍ଷ ଲୋକମାନେ ଏଇ ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ପାଇବେ, ତୃତୀୟ ସରି ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟରେ ପାଇବେ। ସେଇଥିପାଇଁ ଆପଣମାନେ ଯଦି ଆବେଦନ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି କରନ୍ତୁ। ଏଇ ଜାନୁଆରୀ ଲାଷ୍ଟ ସପ୍ତାହ ସୁଦ୍ଧା ସୁଭଦ୍ରା ଟଙ୍କା ଆସିବ। ତ ଆପଣମାନେ ଯଦି ଆପ୍ଲାଏ କରିନାହାନ୍ତି, ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଧୈର୍ଯ୍ୟ ଧରନ୍ତୁ। ଏଇ ଚତୁର୍ଥ ପର୍ଯ୍ୟାୟରେ ଆପଣଙ୍କ ଖାତାକୁ ନିଶ୍ଚୟ ପହଞ୍ଚିବ। ଯଦି ପହଞ୍ଚୁନି, ତାହେଲେ ଆପଣ ଏଇ କଷ୍ଟମର କେୟାର ନମ୍ବର ଅଛି, ଏଇ ନମ୍ବରରେ ମଧ୍ୟ ଆପଣ କଲ୍ କରିକି କଣ୍ଟାକ୍ଟ କରିପାରିବେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇକି। ତ ଆପଣ ଆଉ ଗୋଟେ ପ୍ରଶ୍ନ ରହିବ କି କ'ଣ ପୁଅମାନେ ମଧ୍ୟ ଏଇ ସୁଭଦ୍ରା ଟଙ୍କା ପାଇବେ? ତ ନାଇଁ ଗାଇସ୍, ପୁଅମାନେ ସୁଭଦ୍ରା ଟଙ୍କା ପାଇବେ ନାହିଁ। କେବଳ ମାତ୍ର ଏଇଟା ଝିଅମାନଙ୍କ ପାଇଁ ହିଁ ସୁଭଦ୍ରା ଟଙ୍କା କରାଯାଇଛି। ଯଦି ପୁଅମାନେ ପାଇବେ, ତାହେଲେ ସୁଭଦ୍ରା ଟଙ୍କା ନୁହେଁ, CM କିଷାନ ପ୍ଲସ୍ PM କିଷାନ ପାଇବେ, ସୁଭଦ୍ରା ଟଙ୍କା ପାଇବେନି। ତ ବନ୍ଧୁମାନେ, ଏଇ ଥିଲା ଏକ ଛୋଟ ଅପଡ଼େଟ୍। ଯଦି ଭିଡ଼ିଓକୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, स्वस्थ रहे। ଜୟ ହିନ୍ଦ, ଜୟ ଭାରତ।